ବଳିଷ୍ଠ ଭାବରେ ରହିଆସିଛି, ଗର୍ବର ସହିତ ଏଇଟା ଆଜି ଆମେ କହିପାରୁଛୁ। ଏବଂ କିଛି ଅଭିନବ, କିଛି ନୂଆ, କିଛି ରିକ୍ରିଏସନ୍ କ୍ଲବ୍ ରହିଛି। ଟ୍ରାନ୍ସଫର ହେଉଛନ୍ତି କିମ୍ବା ରିଟାୟାର୍ଡ଼ ହେଉଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ କିଛି ସାନ୍ଧ୍ୟ ଭୋଜନରେ କରୁ। ଏବଂ ଆଜିର ଏତେ ବଡ଼ ଯେଉଁ ଆୟୋଜନ ହେଇଛି, ଆପଣମାନେ ଦେଖୁଛନ୍ତି ରିକ୍ରିଏସନ୍ କର୍ମଚାରୀ, ଯେଉଁ ଯେଉଁ ପ୍ରକାର କର୍ମଚାରୀ ଏଠି କାମ କରୁଛନ୍ତି।
ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଆପଣମାନେ ରେଡ଼ିଓ ମାଧ୍ୟମରେ ଶୁଣୁଛନ୍ତି, ତାର ପ୍ରସ୍ତୁତି ଏବଂ ତାଳି ମାରି ଏନ୍ଜୟ କରନ୍ତୁ ଆଜିର ସଂଖ୍ୟାକୁ। ଇଏ ହେଉଛି ଆମ ହାପି ବାର୍ଥଡେ ଆକାଶବାଣୀ ଜୟପୁର।
ଟିକେ ଗ୍ୟାପ୍ରେ ଟିକେ ହେଡ଼୍ଟା ଆଡ଼ଜଷ୍ଟ କରନ୍ତୁ ସାର୍।
ଇଗ୍ନୋର ଆଞ୍ଚଳିକ ନିର୍ଦ୍ଦେଶକ।
Meeting with all of you in this nice evening. In
1964 ମସିହାରେ ଆଜିର ଦିନରେ ଆକାଶବାଣୀ ଜୟପୁର ଜନ୍ମଗ୍ରହଣ କରିଥିଲା। ଏହା ଭିତରେ 55 ବର୍ଷ ବିତିଯାଇଛି। 55ଟି ବସନ୍ତ ଆମେ ଅତିକ୍ରମ କରିଛୁ। ଆଜି 56 ବର୍ଷରେ ପଦାର୍ପଣ କରିଛୁ। ଏହି 55 ବର୍ଷରେ ଆମର ଅନେକ ପରିବର୍ତ୍ତନ ହେଇଛି ଏବଂ ବିଶେଷ କରି ଆକାଶବାଣୀ ଜୟପୁର କେନ୍ଦ୍ର ତାର ସ୍ୱର୍ଣ୍ଣିମ ପିରିୟଡ଼ ଦେଖିଛି ଏଇ 55 ବର୍ଷ ଭିତରେ। ଆ ଭିତରେ ଆମେ ଅନେକ କାର୍ଯ୍ୟକ୍ରମ କରିଛୁ। ଆମର ପ୍ରାୟ 50ରୁ ଅଧିକ ଆକାଶବାଣୀ ବାର୍ଷିକ ପୁରସ୍କାର ଆମେ ପାଇଛୁ। ଆମେ ଅନେକ ଗୁଡ଼ିଏ ଆନ୍ତର୍ଜାତିକ ପୁରସ୍କାର ପାଇଛୁ। ଅନେକ ମୂର୍ଦ୍ଧନ୍ୟ ବିଦ୍ୱାନ, ଗୁଣୀ କଳାକାର ଆମ ଆକାଶବାଣୀ କେନ୍ଦ୍ରରୁ କାମ କରିକି ବାହାରେ ନାଁ କରିଛନ୍ତି ଏବଂ ଆକାଶବାଣୀ ଜୟପୁର ହେଉଛି ଗୋଟେ ଏନ୍ତୁଡ଼ିଶାଳ। ଆଜି 56 ବର୍ଷ ଯେତେବେଳେ ଆମେ ପଦାର୍ପଣ କରିଛୁ, ଆମେ ଗୋଟେ ମନୋଜ୍ଞ ପରିବେଶରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏଥିରେ ଆମର ଆଜି ମୁଖ୍ୟ ଅତିଥି ଅଛନ୍ତି ଇଗ୍ନୋର ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀ ପି ରାଜଗୋପାଳ। ଏବଂ ଆଜି ଆମର ଯେଉଁ କାର୍ଯ୍ୟକ୍ରମ ରଖିଛୁ, ଦୁରୁଆ ନୃତ୍ୟ, ଆଦିବାସୀ ନୃତ୍ୟ ରଖିଛୁ ଏବଂ ଆମର ଲୋକାଲ କଳାକାର, ଯେଉଁମାନେ ଆମ ଜୟପୁରର କଳାକାର, ସେମାନଙ୍କ ଦ୍ୱାରା ଗୀତ ସେମାନେ ପରିବେଷଣ କରିବେ ଏବଂ ଗୋଟେ କଟକ ଏକ୍ସପ୍ରେସ୍, ଯେଉଁଟାକି ଆକାଶବାଣୀ ଜୟପୁରର ଗୋଟେ ଅତି ଭଲ ସୁନ୍ଦର ନାଟକ, ମଞ୍ଚ ନାଟକ, ତାକୁ ମଧ୍ୟ ପରିବେଷଣ କରିବୁ। ଏବଂ ଏହା ସହିତ କିଛି ଫୋକ୍ ନାଚ, ଅର୍ଥାତ୍ କିଛି ଲୋକ ନୃତ୍ୟ ମଧ୍ୟ ରଖିଛୁ। ସବୁ ମିଶେଇକରି ଆମେ ଆକାଶବାଣୀର ପରିବାର ସହିତ ମିଶିକରି ଏହି କାର୍ଯ୍ୟକ୍ରମ ଆୟୋଜନ କରିଛୁ ଏବଂ ଆମେ ଆଶା କରୁଛୁ ଯେ ଆମର ସୁଧୀ ଶ୍ରୋତା ବନ୍ଧୁ ଯେଉଁମାନେ ଆମ ସହିତ ଅଛନ୍ତି, ଆମ କାର୍ଯ୍ୟକ୍ରମକୁ ଭଲ ପାଇବେ, ଆନନ୍ଦ ଉଠାଇବେ। ଏବଂ ଆମର ଯେଉଁ ଶତାଧିକ କଳାକାର ଆଜି ଉପସ୍ଥିତ ଅଛନ୍ତି ଆମ ପ୍ରାଙ୍ଗଣରେ, ସେମାନେ ଆକାଶବାଣୀର କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ଆମକୁ ଯେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଥିଲେ ଆଗରୁ, ଆଗକୁ ସେତିକି ଦେବେ।